ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1 ନିକଟରେ ସୋମବାର ହୋଇଥିବା ବିସ୍ଫୋରଣ ସମ୍ପର୍କରେ ଏକ ବଡ଼ ଖୁଲାସା ହୋଇଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, ବିସ୍ଫୋରଣ ଏକ ଇକୋ ଭ୍ୟାନ୍ରୁ ହୋଇଥିଲା। ତଥାପି ପାଖରେ ଠିଆ ହୋଇଥିବା ଏକ ସ୍କୁଟର ଏବଂ ଅଟୋରିକ୍ସା ମଧ୍ୟ ବିସ୍ଫୋରଣରେ ଆଘାତ ହୋଇଥିଲା। ଫଳରେ ଅନେକ ଯାନ କ୍ଷତିଗ୍ରସ୍ତ ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ, ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହା ନିକଟବର୍ତ୍ତୀ କୋଠା ଏବଂ ଯାନର ଝରକା ଭାଙ୍ଗି ଦେଇଥିଲା। କେତେକ ଲୋକ ଘଟଣାସ୍ଥଳରେ ରକ୍ତଦାଗ ଏବଂ ବିଛାଡ଼ି କାଚ ଦେଖିଥିବା କହିଛନ୍ତି। ଅଗ୍ନିଶମ ବିଭାଗ ଏବଂ ପୋଲିସ ବିଳମ୍ବିତ ରାତିରେ ଏକ ଫୋନ୍ ପାଇଥିଲେ। ଅଗ୍ନିଶମ ବିଭାଗ, ଆମ୍ବୁଲାନ୍ସ, ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳକୁ ତୁରନ୍ତ ଯାଇ ପହଞ୍ଚିଥିଲେ। ନିଆଁକୁ ନିୟନ୍ତ୍ରଣ କରାଯାଇଛି, କିନ୍ତୁ ବିସ୍ଫୋରଣର ତୀବ୍ରତାକୁ ଏକ ଉଚ୍ଚ ତୀବ୍ରତା ବିସ୍ଫୋରଣ ଭାବରେ ବର୍ଣ୍ଣନା କରାଯାଉଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହା ଗୋଟିଏ କାରରୁ ଆରମ୍ଭ ହୋଇ ତିନିରୁ ଚାରୋଟି ଗାଡ଼ିକୁ ବ୍ୟାପି ଯାଇଥିଲା। ବିସ୍ଫୋରଣରେ ଆଠ ମୃତ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆହତଙ୍କୁ ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲ ସୂତ୍ର ଅନୁଯାୟୀ ଅନେକଙ୍କ ଅବସ୍ଥା ଗୁରୁତର ବୋଲି କୁହାଯାଉଛି। ପୋଲିସ ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରିଦେଇଛି ଏବଂ ଫରେନ୍ସିକ୍ ଦଳ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରୁଛି। ବିସ୍ଫୋରଣ ପୂର୍ବରୁ କାର୍ଯ୍ୟକଳାପ ନିର୍ଣ୍ଣୟ କରିବା ପାଇଁ ନିକଟସ୍ଥ ସିସିଟିଭି କ୍ୟାମେରାର ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। Bureau report, Shri news.